ପୁରୀ ଜିଲ୍ଲା ପିପିଲି ନୂଆ ଶାସନରେ ଯୁବକଙ୍କୁ ଗଳା କାଟି ବିଭତ୍ସ ହତ୍ୟା। ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବାରଣ୍ଡାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ଯୁବକଙ୍କ ମୃତଦେହ। ଖବର ପାଇ ପିପିଲି ଏସ୍ଡିପିଓ, ପିପିଲି ଆଇଆଇସିଙ୍କ ସମେତ ସୁରକ୍ଷା ବଳୟ ଘଟଣା ସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୃତ ଯୁବକଙ୍କ ନାମ ଲିକୁନା ବେହେରା, ଯାହାଙ୍କ ବୟସ 19 ହେବ ବୋଲି ଜଣାପଡ଼ିଛି। ପିତା ବିଜୟ ବେହେରା, ଗ୍ରାମ ନୂଆ ଶାସନ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ମୃତକଙ୍କ ବଡ଼ ଭାଇ ଅଭିଯୋଗ ଆଣିଥିବା ବେଳେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲା ପରେ ଏହା ଏକ ପୂର୍ବ ଶତ୍ରୁତା ଜନିତ ହତ୍ୟାକାଣ୍ଡ ବୋଲି ଯାହା ଶୁଣିବାକୁ ମିଳୁଛି। ବର୍ତ୍ତମାନ ଏପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଅଗ୍ରସର କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ଆଜି ସକାଳ ସୁଦ୍ଧା ପହଞ୍ଚିନଥିବା ଜଣାପଡ଼ିଛି। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।